ବନ୍ଧା ହେଲେ ପୁଲିସ ବାବୁ। ନାବାଳିକାଙ୍କ ଦୁଷ୍କର୍ମ ମାମଲାରେ ବରଗଡ଼ ସୋହେଲା ଥାନାର ଏଏସ୍ଆଇ ବନମାଳୀ କୁଅଁର ଏବଂ ଅଭିଯୁକ୍ତ ରିକୁକୁ ପୁଲିସ ଗିରଫ କରିଛି। ଗତକାଲି ଏଏସ୍ଆଇ ସସ୍ପେଣ୍ଡ କରାଯାଇଥିଲା ତାଙ୍କୁ। ବରଗଡ଼ ଜିଲ୍ଲା ସୋହେଲା ଥାନା ଅଞ୍ଚଳରେ ନାବାଳିକାଙ୍କୁ ତାଙ୍କ ପ୍ରେମିକ ରିକୁ ନାଗ ଗତ 8 ତାରିଖରେ ଅପହରଣ କରି ନେଇଥିଲା। ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ସୋହେଲା ପୁଲିସ ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ରିକୁ ନାଗକୁ ଅଟକ ରଖିଥିଲା। ହେଲେ ପୀଡ଼ିତା କହିଛନ୍ତି, ଅଭିଯୁକ୍ତ ରିକୁ ତାଙ୍କ ସହ ବାରମ୍ବାର ଦୁଷ୍କର୍ମ କରିଛି ଆଉ ଏଥିରେ ସହାୟତା କରିଥିଲେ ସୋହେଲା ଥାନାରେ କାର୍ଯ୍ୟରତ ଏଏସ୍ଆଇ ବନମାଳୀ କୁଅଁର। ବଡ଼ କଥା ହେଉଛି, ପୁଲିସ ବାବୁ ଜଣକ କେବଳ ଅଭିଯୁକ୍ତକୁ ସହାୟତା କରିନାହାନ୍ତି, ବରଂ ସେ ମଧ୍ୟ ନାବାଳିକାକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି। ଏନେଇ ପୁଲିସ ନାବାଳିକାଙ୍କ 164 ବୟାନ ରେକର୍ଡ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ମୋଟାରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନନ୍ତ, ରକ୍ଷକ ଭକ୍ଷକ ସାଜିଛି, ଖାକିରେ ପୁଣି ଥରେ ଦାଗ ଲାଗିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଥାନା ପରିସର ଭିତରେ, ନିଜ କ୍ୱାର୍ଟର ଭିତରେ ଏବଂ ନିଜ ଭଡ଼ା ଘରେ ନାବାଳିକାକୁ ଦୁଷ୍କର୍ମ କରିଛନ୍ତି ଏଏସ୍ଆଇ, ଏମିତି ସଙ୍ଗୀନ ଅଭିଯୋଗ ଆସିଛି। ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଏସ୍ପି, ତାଙ୍କୁ ନିଲମ୍ବନ କରାଯାଇଥିଲା ଏବଂ ଯାହା ତାଜା ସୂଚନା, ତାଙ୍କୁ ଗିରଫ କରାଯାଇଛି। ତ କ'ଣ ଅପଡେଟ୍ ଅଛି, ତାଙ୍କୁ କୋର୍ଟ କେତେବେଳେ ଚାଲାଣ କରାଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଅଭିଯୁକ୍ତ ଯୋଉ ରହିଛନ୍ତି ଏସ୍ଆଇ, ତାଙ୍କୁ ନେଇକରି ପଚରା ଉଚରା ଚାଲିଥିଲା। ତାପରେ ତାଙ୍କ ବୟାନ ରେକର୍ଡ କରାଯାଇଥିଲା ନାବାଳିକାଙ୍କର। ଆଉ ଯୋଉ ଆଇପିସି ଯୋଉ ଧାରା ଯୋଉ ଲଗାଇଛି 376, 366, ଏନେଇ 373 DA CPC ଧାରାରେ ତାଙ୍କ ମାମଲା ରୁଜୁ କରାଯାଇଛି। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ପଠାଯିବ ହସ୍ପିଟାଲକୁ। ହସ୍ପିଟାଲ ଆଣିଲା ପରେ ତାଙ୍କୁ ସିଧାସଳଖ ଭାବେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଏସଡିପିଓ ଲକ୍ଷ୍ମୀପଡ଼ା।
ଅର୍ଥାৎ ରିକୁ ନାଗକୁ ମଧ୍ୟ ଗିରଫ କରାଯିବାର ସୂଚନା ଆସୁଛି, ଅପଡେଟ୍ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଦୁଇ ଜଣଙ୍କୁ ଯେହେତୁ ସମ୍ପୃକ୍ତ ଦୁଇ ଜଣ ସହଯୋଗୀ ଥିଲେ ଯୋଉ ପୋଲିସ ଅଫିସର, ତାଙ୍କୁ ବି ଗିରଫ କରାଯାଇଛି, ରିଙ୍କୁ ଗିରଫ କରାଯାଇଛି। ତ ନିଶ୍ଚିତ ଭାବେ ଦୁଇ ଜଣଙ୍କୁ ପୁଲିସ ଗିରଫ କରିଛି ଆଉ କିଛି ସମୟ ପରେ
ଅନନ୍ତ, ଦୁଇ ଅଭିଯୁକ୍ତ ବା ଜଣେ ଯୋଉ ସମ୍ପୃକ୍ତ ନାବାଳିକାଙ୍କର ପ୍ରେମିକ ଯିଏ ଅପହରଣ କରିନେଇଥିଲେ ରିକୁ ନାଗ ଏବଂ ଆଉ ଜଣେ ବନମାଳୀ କୁଅଁର, ଏଇ ଦୁଇ ଜଣଙ୍କର ପୂର୍ବରୁ ମଧ୍ୟ କିଛି ସମ୍ପର୍କ ଥିଲା କି? ଏମାନଙ୍କ ସମ୍ପର୍କ ବିଷୟରେ କିଛି ଜଣାପଡୁଛି କି? କାହିଁକି ହଠାତ୍ ରିକୁ ନାଗକୁ ସହଯୋଗ କଲେ ଯୋଉ ନିଲମ୍ବିତ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ବନମାଳୀ କୁଅଁର? କାହିଁକି ତାକୁ ସାହାଯ୍ୟ କଲେ, କାହିଁକି ସହାୟତା କଲେ? କିଛି ପୂର୍ବ ସମ୍ପର୍କ ଥିଲା କି ଉଭୟଙ୍କ ଭିତରେ?
ଦେଖନ୍ତୁ, ଯାହା ଆମେ ପଚାରି ଦେଖିଥିଲୁ, ଏସଡିପିଓ ବି ପଚାରୁଥିଲେ ତାଙ୍କୁ ଆଗରୁ କିଛି ସମ୍ପର୍କ ଥିଲା କି, କିନ୍ତୁ ଏ ବାବଦରେ କିଛି ମୁହଁ ଖୋଲୁନାହାନ୍ତି ବନମାଳୀ କୁଅଁର। ଆଉ ସେ ସିଧାସଳଖ ଭାବେ ମନା କରିଦେଲେ, ମୁଁ ସେ ଝିଅକୁ ବି ଚିହ୍ନିନି କି ସେ ପିଲାକୁ ଚିହ୍ନିନି। ତ ଏଠି ପ୍ରଶ୍ନ ଉଠୁଛି, କେମିତି ସେ କ୍ୱାର୍ଟରକୁ ସେ ଝିଅଟା ଗଲେ? ସେ ଥାନା ପରିସରରେ ଯୋଉ କ୍ୱାର୍ଟରରେ ଯୋଉ ଥିଲା, ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ କ୍ୱାର୍ଟର ଥିଲା, ସେଇ କ୍ୱାର୍ଟରକୁ ସେ ଝିଅ କେମିତି ଗଲା? ସେ ପିଲାର ସମ୍ପର୍କ କେମିତି ରହିଲା ତା ସହିତ?
ଅନନ୍ତ, ଯେହେତୁ ବନମାଳୀ କୁଅଁର ନିଲମ୍ବିତ ଏବଂ ଗିରଫ ହୋଇଥିବା ଏଆଇସି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଜଣେ ପୁଲିସ କର୍ମଚାରୀ, ତେଣୁ ଆଇନର ଫନ୍ଦି ଫିକର କଥା ତାଙ୍କୁ ବେଶ ଜଣାଥିବ। ପ୍ରମାଣ ନଷ୍ଟ, ତଥ୍ୟ ପ୍ରମାଣକୁ କେମିତି ନଷ୍ଟ କରାଯାଇପାରିବ ସେ କଥା ସେ ଜାଣିଥିବେ ଭଲ ଭାବରେ। ତେଣୁ ଏ ଦିଗରେ ପୁଲିସ କେତେ ଯତ୍ନବାନ ହେଉଛି, ପୁଲିସ ଏ ଦିଗରେ କେତେ ଫୋକସ୍ ରଖୁଛି ଯେ ଆଇନ ପ୍ରମାଣ ନଷ୍ଟ ନ ହେବା ଦରକାର ଏବଂ ସମ୍ପୃକ୍ତ ନାବାଳିକା ସହିତ ଏଇ ପୁଲିସ କର୍ମଚାରୀଙ୍କର ଡାକ୍ତରୀ ମାଇନାର ମଧ୍ୟ ଆବଶ୍ୟକତା ରହୁଛି?
ଦେଖନ୍ତୁ, ଯାହା ଆମେ ଏସପି ସହିତ କଥାବାର୍ତ୍ତା ଲାଗୁଥିଲୁ, ଯେତେବେଳେ ଏ ଘଟଣା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ଏଇଟା ପ୍ରସାର ହେଲା, ତାପରେ ସିଧାସଳଖ ଭାବେ ଯୋଉ କ୍ୱାର୍ଟରରେ ଦୁଷ୍କର୍ମ କରିଥିଲେ ଯୋଉ ଏସ୍ଆଇ, ଯୋଉ ଯାହା ଅଭିଯୋଗ ଆସିଥିଲା, ସେଇ କ୍ୱାର୍ଟରକୁ ଯାଞ୍ଚ କରାଯାଇଥିଲା। କ୍ୱାର୍ଟରରେ କିଛି ଆସବାବପତ୍ର ନେଇକରି ତା ଯାଞ୍ଚ ପଡ଼ତାଲ ଆରମ୍ଭ କରିଦେଇଥିଲା ପୋଲିସ। ତାପରେ ପୀଡ଼ିତାଙ୍କୁ ହସ୍ପିଟାଲ ଡକ୍ଟରୀ ମାଇନା ପାଇଁ ପଠାଇଥିଲା। ଡକ୍ଟରୀ ମାଇନା ପଠାଇଲା ପରେ ଯେତେବେଳେ ତାଙ୍କର 164 ବୟାନ ରେକର୍ଡ ଯେତେବେଳେ କରାଗଲା, ବୟାନ ଆଧାରରେ ସଙ୍ଗେ ସଙ୍ଗେ ତାଙ୍କୁ ସକାଳେ ନିଲମ୍ବିତ କରାଯାଇଥିଲା ପୁଲିସକୁ।
ଏବେ କେଉଁଠି ଅଛନ୍ତି ବନମାଳୀ କୁଅଁର? ଏବେ କେଉଁଠି ଅଛନ୍ତି? ଯେଉଁ ଥାନାରେ ସେଦିନେ କାମ କରୁଥିଲେ, ଅଫିସର ଥିଲେ, ଅଧିକାରୀ ଥିଲେ, ସେଇ ଥାନାରେ ଏବେ ସେ ହାଜତ ଭିତରେ ଅଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ଯାହା ଅପଡେଟ୍ ସୂଚନା ରହିଛି, ଏସଡିପିଓ ଲକ୍ଷ୍ମୀପଡ଼ା ତାଙ୍କୁ ପଚରା ଉଚରା କରାଯାଉଛି। ପଚରା ଉଚରା କରାଗଲେ ତାଙ୍କ ଯୋଉ ବର୍ଦ୍ଦି ଅଛି, ତାଙ୍କ ବର୍ଦ୍ଦିକୁ ଖୋଲା ଯାଉଛି। ଯୋଉ ବର୍ଦ୍ଦିରେ ସେ ବର୍ଦ୍ଦିକୁ ନେଇକରି ଯୋଉ କାମ କରୁଥିଲେ, ସେ ବର୍ଦ୍ଦି ଏବେ ଖୋଲା ଯାଉଛି। ଆଉ କିଛି ସମୟ ପରେ ତାଙ୍କୁ ହସ୍ପିଟାଲକୁ ନିଆଯିବ। ହସ୍ପିଟାଲ ନେଲା ପରେ ତାଙ୍କୁ ସିଧାସଳଖ କୋର୍ଟ ଚାଲାଣ କରାଯିବ। ସଂଗ୍ରାମ।
ଧନ୍ୟବାଦ ଅନନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଆସିକି ଥାନାରେ ଅଭିଯୋଗ କରୁଥିଲେ, ତାଙ୍କ ନାବାଳିକା ଝିଅ ଯିଏ ଟ୍ୟୁସନ୍ ଯାଇଥିଲା, ସେ କୁଆଡ଼େ ନିଖୋଜ ଅଛି ବୋଲି। ତ ସେଇ ଅନୁସାରେ ଆମର ଗୋଟେ ମେଲଛାମୁଣ୍ଡା ଥାନାରେ କେସ୍ କରାଯାଇଥିଲା 19/15, 363 ସେକ୍ସନରେ। ସବସିକ୍ୱେଣ୍ଟଲି ଝିଅକୁ ଯେତେବେଳେ ଉଦ୍ଧାର କରାଗଲା ସୋହେଲାରୁ, ସେତେବେଳେ ଜଣାପଡ଼ିଲା ଯେ ଜଣେ ରିଙ୍କୁ ନାଗ ବୋଲି ତାଙ୍କ ଗାଁର, ସେ ତାକୁ ପ୍ରବର୍ତ୍ତାଇ ସୋହେଲା ଆଣିଲା। ସୋହେଲାରେ ଗୋଟେ କ୍ୱାର୍ଟର ରଖିଲେ ଭଡ଼ା ଘରେ। ସେ ଭଡ଼ା ଘରଟି ହେଉଛି ସୋହେଲା ଥାନାର ଏଏସ୍ଆଇ ବନମାଳୀ କୁଁୱରର। ଆଉ ସେଠାରେ ସେ ପିଲା ତାକୁ ଦୁଷ୍କର୍ମ କଲା ଏବଂ ରାତିରେ ଛାଡ଼ି ଦେଇକି ପଳେଇଲା। ତାପରେ ଏଏସ୍ଆଇ ମଧ୍ୟ ତାକୁ ସଦାଚରଣ କରୁଛନ୍ତି। ତ ବର୍ତ୍ତମାନ ଆମର ସେଇ କେସ୍ଟି ଟ୍ରାନ୍ସଫର୍ କରିଦିଆହେଇଛି ସୋହେଲା ଥାନାର ସୁଶୀଲା ଟିଗ୍ଗା, ଲେଡି ସବ୍ ଇନ୍ସପେକ୍ଟର, ତାଙ୍କୁ ଦିଆହେଇଛି ଏବଂ ଦଫା ବର୍ତ୍ତମାନ 363, 366, 376 DA IPC ଏବଂ 6 ପୋସ୍କୋ ଆକ୍ଟରେ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖି ଗିରଫ କରାହେଇଛି। ମେଡ଼ିକାଲ କଲା ପରେ ତାଙ୍କୁ ଆଜି ହିଁ କୋର୍ଟ ଚାଲାଣ।